ମୋ ନାଁ ପ୍ରହ୍ଲାଦ ରଣା, ମୋ ବାପାଙ୍କ ନାମ ବଂଶୀଧର ରଣା। ଚକପୁର ଗୋରାମାଟି ଗ୍ରାମ ପଞ୍ଚାୟତରେ ଆମ ଘର। ଜୁନ 24 ତାରିଖ ଦିନ ସରପଞ୍ଚ ଓ ତାହାର ସହକର୍ମୀ ଆମକୁ ପଞ୍ଚାୟତ ଅଫିସ ଭିତରେ କବାଟ କିଳି ନିର୍ମମ ଭାବରେ ମାଡ଼ ମାରି ଆମଠାରୁ 20,000 ଟଙ୍କା, ଦୁଇଟି ଫୋନ୍, ଛଅଟି ସାଧା ପେପରରେ ସାଇନ୍ କରେଇ ନେଇଥିଲେ। ଆମେ ତାଙ୍କ ଉପରେ କେସ୍ ବି କରିଥିଲୁ। ଥାନା ଅଧିକାରିଣୀ ମନୋରମା ବାରିକ, ଆଇଆଇସି ଯିଏ ଅଛନ୍ତି, ତାଙ୍କୁ ଆରେଷ୍ଟ ବି କରିଥିଲେ। ତାଙ୍କଠାରୁ ଦୁଇଟି ଫୋନ୍ ବି ଜବତ କରିଛନ୍ତି। ଜୁଲାଇ 5 ତାରିଖ ଦିନ ଯେତେବେଳେ ଆମକୁ ଦୁଇଟି ଫୋନ୍ ଦେଲେ, ଆମେ କହିଲୁ ତାଙ୍କୁ, ଆମ ଫୋନ୍ରୁ ପର୍ସନାଲ ଡାଟା, ଆମର ପ୍ରାଇଭେଟ ସିକ୍ରେଟ ଯାହା କିଛି ବି ଅଛି, ସେମାନେ ଡାଟା କପି କରିଛନ୍ତି ଆଉ ଫର୍ମାଟ କରି ଆମକୁ ଫୋନ୍ ଦେଇଛନ୍ତି। ୟା ଫଳରେ ଆମକୁ ସେମାନେ ବ୍ଲାକମେଲ କରିପାରନ୍ତି। ତା ଉପରେ ବି ଆମେ ସେଦିନ ବି ଜୁଲାଇ 5 ତାରିଖ ଦିନ ବି ଗୋଟେ ଏଫଆଇଆର ଦେଇଥିଲୁ। ସେମାନେ କହିଲେ ଯେ କି କିଛି ହବ ନାହିଁ, ସେମାନେ କିଛି କରିବେ ନାହିଁ। ତାପରେ ବି ସେମାନେ ଭାଇରାଲ କରୁଛନ୍ତି ଆମ ପୁଅ ନାଁରେ। ଶୁଭମ ରାଣା_ରୋଜି ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି ବି ସେମ୍ ନାମରେ, ପ୍ଲସ୍ ହ୍ୱାଟ୍ସଆପରେ ଆଉ କାହା ନମ୍ବର, ବଟ୍ ଡିପି ଲଗେଇଛନ୍ତି ୟାର। ଯିଏ ଭାବିବ ଯେ କି ଖଗେଶ୍ୱର ରଣା ନିଜେ ଭାଇରାଲ କରୁଛି। କରିସାରିଲା ପରେ 13 ତାରିଖ ଦିନ ଯେତେବେଳେ ସେମାନେ ଅଶ୍ଳୀଳତା ଭିଡ଼ିଓ, ଅଶ୍ଳୀଳତା ଫଟୋ ସବୁକିଛି ଯେତେବେଳେ ଭାଇରାଲ କଲେ, ଆମ ପୁଅ ନିଖୋଜ ଅଛି 13 ତାରିଖ ଠାରୁ। ସେଦିନ ମୋ ମା ଯାଇ ତାଙ୍କ ନାଁରେ ଆଉ ଗୋଟେ ବି ଏଫଆଇଆର ଦେଇଛନ୍ତି। ସୁରେନ୍ଦ୍ର ଖୁଣ୍ଟିଆ, ବଳରାମ ଜେନା, ଝୁନା ଜେନା, ପ୍ଲସ୍ ଗଣେଶ ପ୍ରସାଦ ମଲ୍ଲିକ, ତାର ଯିଏ ପୁତୁରା, ଯିଏ ସବୁ କିଛି କରଉଛି, ଚିନ୍ମୟ ମଲ୍ଲିକ, ତା ନାଁରେ ବି ଏଫଆଇଆର ଦିଆଯାଇଛି। ଆମ ପୁଅ ନିଖୋଜ ଅଛି। ପ୍ଲିଜ ଆପଣମାନଙ୍କୁ ଏତିକି ବିନତି, ଆପଣମାନେ ନ୍ୟାୟ ଦିଅନ୍ତୁ।